କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ନିକଟସ୍ଥ ବନମାଳୀପୁର ଭାରତ ପେଟ୍ରୋଲ ପମ୍ପ NH 26 ଠାରେ ଏକ ବାଇକ୍ ସହ ପୋଲିସ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପ୍ରାପ୍ତ ସୂଚନା ଅନୁଯାୟୀ, ପୋଲିସ ସବ୍ ଇନ୍ସପେକ୍ଟର ପବିତ୍ର ଗୋଲାପୀ ଶନିବାର ବିଳମ୍ବିତ ରାତ୍ରରେ ଭବାନୀପାଟଣା ଜୁନାଗଡ଼ ମୁଖ୍ୟ ରାସ୍ତା NH 26 ଅଭିମୁଖେ ଆସୁଥିବା ବେଳେ ଜୁନାଗଡ଼ ଥାନା ଅନ୍ତର୍ଗତ ବନମାଳୀପୁରଠାରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଉକ୍ତ ମୃତ ବ୍ୟକ୍ତି ଜଣଙ୍କ ପୋଲିସ ଅଧିକାରୀ ପବିତ୍ର ଗୋଲାପୀ କୋରାପୁଟର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ମୃତକଙ୍କ ଦେହ ମଧ୍ୟ ଜଳିଯାଇଥିବା ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଲେ ପୋଲିସ ଅଧିକାରୀ ପବିତ୍ର ଗୋଲାପୀ। ଗତ 2 ବର୍ଷ ହେଲା କେ ଗାଁ ଥାନାରେ କାର୍ଯ୍ୟରତ ଥିବାବେଳେ କୌଣସି କାରଣରୁ ନିଲମ୍ବିତ ହୋଇ ଭବାନୀପାଟଣା ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ଥିଲେ। ସୂଚନାକୁ ଅନୁଯାୟୀ, ମୃତ ପୋଲିସ ଅଧିକାରୀଙ୍କ ଦୁଇ ପୁଅ ଥିବାବେଳେ ତାଙ୍କର ବଡ଼ ଭାଇ ନରେନ୍ଦ୍ର ଗୋଲାପୀଙ୍କ କହିବା ଅନୁଯାୟୀ, ଗତକାଲି ରାତିରେ ଡ୍ୟୁଟି ସାରି ନିଜ ଭବାନୀପାଟଣା ସ୍ଥିତ ଭଡ଼ାଘରକୁ ଯାଇଥିବା ସୂଚନା ଦେଇଥିଲେ। ମୃତକଙ୍କ ବଡ଼ ଭାଇ ଖବର ପାଇ ପରିବାର ସହ କୋରାପୁଟରୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହା ଏକ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଏନେଇ ମୃତକଙ୍କ ଭାଇ ଜୁନାଗଡ଼ ଥାନାରେ ଏକ ଏତଲା ଦେଇଥିବାର ପ୍ରକାଶ ପାଇଛି। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ଛାନଭିନ୍ କରୁଥିବା ଜଣାପଡ଼ିଛି। ଜୁନାଗଡ଼ ପୋଲିସ ଘଟଣାସ୍ଥଳରୁ ଶବକୁ ଉଠାଇ ଜୁନାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି।
କୁଆଡ଼େ ସେଟା ତାଙ୍କର ପର୍ସନାଲ ଥିଲା, ମୁଁ ବି ଅଲଗା ଆଡ଼େ ଅଛି, ମୁଁ ଜାଣିନି।
ଜାଣିନାହାନ୍ତି। ଆପଣ ଏବେ କ'ଣ ଭାବୁଛନ୍ତି ଆଜ୍ଞା?
ମୁଁ ବି ଡାଉଟ୍ ଅଛି, କ'ଣ କହିବି, ମର୍ଡର ହେଇଥାଇପାରେ କି ଆକ୍ସିଡେଣ୍ଟ।
ମର୍ଡର ହେଇଛି ନା ଆକ୍ସିଡେଣ୍ଟ?
ମୋତେ ତ ଭାଇ ରାତି 2ଟାରେ
କୁଆଡ଼େ ଯାଉଥିଲେ 2ଟା?
ସେଇଟା ମୁଁ ବି ଜାଣିବାକୁ ଚାହୁଁଛି କୁଆଡ଼େ କୁଆଡ଼େ ଯାଉଥିଲି, କାହିଁକିନା ମାନେ ଘରକୁ ତ କାହିଁକି, ଘରକୁ କ'ଣ କୁଆଡ଼େ 30-40 କିଲୋମିଟର ହେଇଥିଲେ ଘରକୁ ଆସିଥାନ୍ତେ।
ରାତି 2ଟା କୁଆଡ଼େ ଯାଉଥିଲେ? ସିଆଡ଼େ କୁଆଡ଼େ ଆସୁଥିଲେ? ଘରକୁ ଯାଉଥିଲେ?
ଘର ତ ଆମର 200 କିଲୋମିଟର, ରାତିରେ ତ 200 କିଲୋମିଟର କିଏ ଆସିବ?
ହଁ, 2ଟା, ହଁ, 2ଟା ବେଳେ ସେ ଭବାନୀପାଟଣା ରିଜର୍ଭ ପୋଲିସରେ ଡ୍ୟୁଟି କରୁଥିଲେ।
ହଁ। ଭବାନୀ ରିଜର୍ଭ ଅଫିସର ଥିଲେ।
ତାଙ୍କ ସସ୍ପେନ୍ସନ ହଟି ଯାଇଥିଲା ନା ଥିଲା?
ନାଇଁ, ସେ ବିଷୟ ମୁଁ କହିପାରିବିନି। ତାଙ୍କେ ହେଡ଼କ୍ୱାର୍ଟର ଥିଲେ, ତାଙ୍କେ ହେଡ଼କ୍ୱାର୍ଟର ଅଫିସରେ ମଧ୍ୟ 8:30 ଯାଏ ଥିଲେ ବୋଲି ଅଫିସ ବାଲା କହୁଛନ୍ତି।
ହେଡ଼କ୍ୱାର୍ଟର ଥିଲେ।
ତାପରେ ବାହାରିକିନା ତାଙ୍କେ ତାଙ୍କ ରୁମ୍କୁ ହିଁ ଯାଇଥିବେ, କୁଆଡ଼େ ଯିବେ? ତାପରେ ଆଉ କ'ଣ ହେଇଛି ମୁଁ ତ ଜାଣିନାହିଁ। ଯାହା
ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ଯୋଉ ଆକ୍ସିଡେଣ୍ଟ ହେଇଛି ନା ମର୍ଡର ହେଇଛି?
ମୁଁ ତ ଭାବିବି ଏଇଟା କିଏ ଗୋଟେ ମାନେ ପ୍ରି ପ୍ଲାନ୍ରେ କରିକି ହିଁ ବାଇକ୍ ଡକେଇକିନା ଏମିତି କରିକିନା ତାହାକୁ ମାନେ ଆକ୍ସିଡେଣ୍ଟ ରୂପ ଦେଇଥିବେ ବୋଲି ମୁଁ ଭାବୁଛି। ବାକି ଯାହା ତଦନ୍ତ ପରେ ହିଁ ଜାଣିପାରିବି। ଏବେ କିଛି ମୁଁ ମର୍ଡର ହେଇଛି ବୋଲି କହୁନି, ଆକ୍ସିଡେଣ୍ଟ ବୋଲି କହିପାରୁନି। ବାକି ମୋର ସନ୍ଦେହ ଅଛି ଯେ ଭାଇକୁ ପ୍ରି ପ୍ଲାନ୍ରେ ମର୍ଡର ହେଇଛି ବୋଲି ଭାବୁଛି ମୁଁ। ତାପରେ ତଦନ୍ତ ପରେ ଜଣାପଡ଼ିବ।
କେତେ ବର୍ଷ ହେଲା କଳାହାଣ୍ଡିରେ ଥିଲେ?
ଭାଇ ହେଇଗଲାଣି ପାଖାପାଖି 2.5 ବର୍ଷ ହବ।
କେଗାଁ କଳାହାଣ୍ଡି ତ 2 ବର୍ଷ ପରେ ଆଜ୍ଞା।
ହଁ, କେ ଗାଁ। ନାଇଁ, କଳାହାଣ୍ଡି ଜିଲ୍ଲାରେ 2 ବର୍ଷ, ତାଇରୁ ମାନେ ଟ୍ରାନ୍ସଫର ହୁଏ ନାହିଁ।
ହଁ,
କେ ଗାଁ ଥାନାରେ ପାଖାପାଖି ବର୍ଷେ ଚିଲରା ଥିଲେ।
ନାଇଁ, ତାର ଆଗରୁ କୋଉଠି ଥିଲେ ଆଜ୍ଞା?
ତା ଆଗରୁ ସେ, ହଁ, ନା, ତା ଆଗରୁ ସେ କୋରାପୁଟ ଜିଲ୍ଲାରେ ଥିଲେ, ଟ୍ରାନ୍ସଫର ହେଇକିନା ଏଇଟା ISI rank.
ଜିଲ୍ଲାରେ ଥିଲେ ନା ଜିଲ୍ଲା ବାହାରେ ଥିଲେ? କୋରାପୁଟ ଜିଲ୍ଲା ଟ୍ରାନ୍ସଫର ହେଇକିନା ଏଠିକୁ ଆସିଥିଲେ। ଏବେ କୋଉ ର୍ୟାଙ୍କ? ASI ର୍ୟାଙ୍କରେ ଅଛନ୍ତି ନା?
Kalahandi ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।